Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ଟିଏ ପାସ୍ କରିଥିବେ, ତାହେଲେ ଏଇଥିରେ ଆପ୍ଲାଏ କରିବା ପାଇଁ ଇଲିଜିବଲ୍ ହୋଇପାରିବେ। ଟୋଟାଲ୍ 4000 ପ୍ଲସ୍ ପଦବୀ ରହିଛି। ତେବେ ସବୁ ଜିଲ୍ଲାର ପ୍ରାର୍ଥିନୀମାନେ ଆବେଦନ କରିପାରିବେ। କେମିତି ଅନଲାଇନ୍ ଆପ୍ଲାଏ କରିବେ, step by step full process ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କରିକି ଦେଖିଲେ କିଛି ବି ବୁଝିପାରିବେ ନାହିଁ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ, ମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ସେଠାରେ ଟାଇପ୍ କରିବେ ଅଙ୍ଗନବାଡ଼ି ଆଡ଼ଭର୍ଟାଇଜମେଣ୍ଟ। ତାପରେ ଏଠାରେ ଯେଉଁ ଲେଖା ହେଇଛି ଗୁଗୁଲ୍ ସର୍ଚ୍ଚ, ତ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ପ୍ରଥମେ ଯେଉଁ ଆପଣଙ୍କର ସାଇଟ୍ଟି ଆସିବ, ଅଙ୍ଗନବାଡ଼ି ଏନଗେଜମେଣ୍ଟ ଲେଖା ହେଇଛି, ତ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣମାନେ ଆସିଯିବେ ଅଙ୍ଗନବାଡ଼ି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥାଏ, ତ ସେଇଥିରେ କି ଯେଉଁ ଅଫିସିଆଲ ସାଇଟ୍ରେ ପହଞ୍ଚିଯିବେ। ତାପରେ ଏପଟେ ଆପଣମାନେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ରହିଛି, ଏପଟେ ଆପଣଙ୍କର ଏଠାରେ କି ଆପଣଙ୍କର ପୋଷ୍ଟ ରହିଛି, ଠିକ୍ ଅଛି। ତ ଆପଣମାନେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ, ଏଠାରେ ସବୁ ଡିଷ୍ଟ୍ରିକ୍ଟ ଦିଆହେଇଛି, ଠିକ୍ ଅଛି। ତ ଏଠାରେ ସବୁ ଡିଷ୍ଟ୍ରିକ୍ଟ ଦିଆହେଇଛି, ଦେଖିପାରୁଥିବେ। ଏଠାରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ରହିଛି। ଅନୁଗୁଳ ରହିଛି, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ସବୁ ଡିଷ୍ଟ୍ରିକ୍ଟ ଏଠାରେ କି ରହିଛି, ଠିକ୍ ଅଛି। ସବୁ ଡିଷ୍ଟ୍ରିକ୍ଟ ରହିଛି। ସପୋଜ୍ ମୁଁ ଏଠାରେ କି ଦେଖନ୍ତୁ ବାଲେଶ୍ୱର ଲେଖା ହେଇଛି, ତ ମୁଁ ଏଠାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲି। ଦେନ୍ ଏଠାରେ କି ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ସିଲେକ୍ଟ ଲେଖା ହେଇଛି, ଏଠାରେ ପୋଷ୍ଟ, କେଉଁ ପୋଷ୍ଟରେ ଆପଣମାନେ ଚେକ୍ କରିବେ। ଏଠାରେ AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ମାନେ ଅଙ୍ଗନବାଡ଼ି ହେଲ୍ପର। ତ ପ୍ରଥମେ ଆପଣମାନେ ଅଙ୍ଗନବାଡ଼ି ୱାର୍କର ଉପରେ ଆପଣମାନଙ୍କୁ ସିଲେକ୍ଟ କରିଦେବେ। ତାପରେ ଏପଟେ ଯେଉଁ ଦେଖିପାରୁଥିବେ ସର୍ଚ୍ଚ ଲେଖା ହେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣଙ୍କର ଏଠାରେ ଅଙ୍ଗନବାଡ଼ି ସେଣ୍ଟରର ନେମ୍ ଆସିବ, ଡିଷ୍ଟ୍ରିକ୍ଟ ରହୁଛି, ତାପରେ ଆପଣଙ୍କର ଉର୍ବାନ, ରୁରାଲ ଏଠାରେ ଆସିବ, ଏରିଆ ଏଠାରେ ଦେଖିବ କେଉଁ ଜାଗାରେ ଭେକେନ୍ସିଟି ଆସିଛି। ଦେନ୍ ଆପଣଙ୍କର କେତେଟା ଭେକେନ୍ସି ରହିଛି ଏପଟେ ରହିଛି, ଆପ୍ଲାଏଟା କେବେଠୁ ଷ୍ଟାର୍ଟ ହେଇଛି ଏବଂ କେବେଠୁ ଆପଣଙ୍କର ଶେଷ ତାରିଖ, ତ ଏଠାରେ ସବୁ କିଛି ଏଠାରେ କି ଦେଖେଇବ। ତ ଯେମିତିକି ଏଠାରେ କି ମୁଁ ଦେଖିଲି ଯେ ଏଠାରେ କି କୌଣସି ପ୍ରକାର ଅଙ୍ଗନବାଡ଼ି ୱାର୍କରର କି ଭେକେନ୍ସି ନାହିଁ। ତ ବର୍ତ୍ତମାନ ଆମେ ହେଲ୍ପର ଦେଖିବା। ଦେଖନ୍ତୁ, ଏଠାରେ କି ୱାର୍କର ଥିଲା, ବର୍ତ୍ତମାନ ଆମେ ହେଲ୍ପରକୁ ସିଲେକ୍ଟ କରିନେବା। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମେ ଅଙ୍ଗନବାଡ଼ି ହେଲ୍ପରକୁ ସିଲେକ୍ଟ କଲା ପରେ ତ ଏଠାରେ କି ସବୁ ପ୍ରକାର ଯେକୌଣସି ଜାଗାରେ ଆପଣଙ୍କର ଭେକେନ୍ସି ରହିଛି, ତ ଏଠାରେ କି ଅଙ୍ଗନବାଡ଼ି ସେଣ୍ଟର ନେମ୍ ରହୁଛି, ଡିଷ୍ଟ୍ରିକ୍ଟ, ଦେନ୍ ଆପଣଙ୍କର ଏରିଆ ରହୁଛି, ସବୁକିଛି ଏଠାରେ ଦେଖିବ। ତାପରେ ଆପ୍ଲାଏଟା ଷ୍ଟାର୍ଟ କେବେ ହେଇଛି, ଏଣ୍ଡ କେବେ ହେଇଛି, ଏଠାରେ କି ଆପଣଙ୍କର ଦେଖେଇଦେବ। ତ ଆପଣଙ୍କର ଯାହା ବି ଲୋକେସନ୍ ରହୁଛି ବା ଏରିଆ ରହୁଛି, ସବୁ ଏରିଆ ଅନୁସାରେ ଏଠାରେ କି ଆପଣମାନେ କ୍ଲିକ୍ କରିପାରିବେ, ମାନେ ଚୁଜ୍ କରିପାରିବେ। ଯେମିତିକି ଏଠାରେ କି ଆପଣଙ୍କର ଗୋଟେ ଏରିଆ ମୁଁ ଏଠାରେ କି ଆପଣଙ୍କର ରହିଛି ଭୋଗରାଇ ଏରିଆ ଗୋଟେ, ମୁଁ ଏଠାରେ କି ସିଲେକ୍ଟ କରୁଛି। ଏଠାରେ କି ଭ୍ୟୁ ଡକୁମେଣ୍ଟ ଲେଖା ହେଇଛି, ତ ଆଗେ ଆପଣମାନେ ଭ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଡକୁମେଣ୍ଟକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ଆଡ଼ଭର୍ଟାଇଜମେଣ୍ଟଟିକୁ ଆପଣଙ୍କୁ ଡାଉନଲୋଡ଼ କରିକି ଭ୍ୟୁ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ତ ଆପଣମାନେ ନିଜ ନିଜ ଲୋକେସନରେ ଏଇଭଳି ଭାବରେ ଆପଣମାନେ ଚେକ୍ କରିବେ। ତ ଏଠାରେ ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଭୋଗରାଇ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି, ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ। ତ ଏଠାରେ ଦେଖିପାରୁଥିବେ ଆପଣଙ୍କର କେବେଠୁ 10/9/2025 ତାରିଖ ଠାରୁ 24/9/2025 ତାରିଖ ମଧ୍ୟରେ ଅନଲାଇନରେ କି ଆବେଦନ ଆହ୍ୱାନ କରାଯାଉଅଛି। ଇଚ୍ଛୁକ ପ୍ରାର୍ଥିନୀମାନେ ଏଥିରେ କି ଯେଉଁ ଦିଆହେଇଛି ସାଇଟ୍, ଏଇ ସାଇଟ୍ରେ ଯାଇକି ଲଗ୍ଇନ୍ କରିକି ଆବେଦନ କରିପାରିବେ ନିଜର ଡକୁମେଣ୍ଟକୁ ଅପଲୋଡ଼ କରିକି, ଠିକ୍ ଅଛି। ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ ରହୁଛି ନା ଯେଉଁ ଆବେଦନ ଫର୍ମର କି ନିୟମାବଳୀ କ'ଣ ରହୁଛି ନା ଯେଉଁ ପ୍ରାର୍ଥିନୀମାନେ ଆବେଦନ କରିବେ ଅଙ୍ଗନବାଡ଼ି କେନ୍ଦ୍ର ପରିସରଭୁକ୍ତ, ମାନେ ଯେମିତିକି ତାର ଦିଆହେଇଥିବ ଯେ ଏହି ଘରଠାରୁ ଗୋଟେ ଆପଣଙ୍କର ସପୋଜ ଗୋଟେ ଗାଁରେ ଏହି ଘରଠାରୁ ଏହି ଘର ପର୍ଯ୍ୟନ୍ତ ମାନେ ଆପଣମାନେ ଆପ୍ଲାଏ କରିପାରିବେ। ତ ସେଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନିଜ ନିଜ ରେସିଡେନ୍ସରେ କି ଆପଣଙ୍କର ଆପ୍ଲାଏ କରିପାରିବେ ନିଜ ନିଜ ଏରିଆରେ କି ବା ନିଜ ନିଜ ସାହିରେ କି।
ଏଥିରେ କି ଆପଣଙ୍କର ରେସିଡେଣ୍ଟ ପ୍ରମାଣପତ୍ର ହିସାବରେ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଥିରେ କି ଦେବା ପାଇଁ ପଡ଼ିବ। ବୟସ ଆପଣଙ୍କୁ 18ରୁ 35 ବର୍ଷ ଭିତରେ ବୟସ ସୀମା ହେଇଥିବା ଦରକାର। ତାପରେ ପ୍ରାର୍ଥିନୀଙ୍କର ଶିକ୍ଷାଗତ ଯୋଗ୍ୟତା ଏଟଲିଷ୍ଟ ସେମାନଙ୍କର +2 ପାସ୍ କରିଥିବା ଆବଶ୍ୟକ, ଯେଉଁଟାକି ଓଡ଼ିଆ ମିଡ଼ିୟମରେ କି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି, ଯଦି ପ୍ରାର୍ଥିନୀମାନେ ଅନାଥ ହୋଇଥିବେ କିମ୍ବା ସେମାନେ ବିଧବା ହେଇଥିବେ କିମ୍ବା ଅସହାୟ ହେଇଥିବେ, ଛାଡ଼ପତ୍ର ପ୍ରାପ୍ତ ହୋଇଥାନ୍ତି, ସେମାନଙ୍କର ଯେଉଁ ପ୍ରମାଣପତ୍ର ଗ୍ରହଣ କରାଯିବ, ମାନେ ସେମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ, କିନ୍ତୁ ସେମାନଙ୍କର ଡକୁମେଣ୍ଟଟିକୁ ଏଥିରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ପ୍ରାର୍ଥିନୀ ନିଃସହାୟ, ଅସହାୟ, ଶାରୀରିକ ବିକଳାଙ୍ଗ କିମ୍ବା ଅନାଥ ହେଇଥାନ୍ତି, ତେବେ ତା ସମ୍ବନ୍ଧୀୟ ପ୍ରମାଣପତ୍ର ମଧ୍ୟ ଏଥିରେ କି ଦେବା ପାଇଁ ପଡ଼ିବ। କାରଣ ଏଇ ଯେଉଁମାନେ ଛାଡ଼ପତ୍ର ବା ଡିଭୋର୍ସ ଯେଉଁମାନେ ହୋଇଥାନ୍ତି କିମ୍ବା ବିକଳାଙ୍ଗ ହୋଇଥାନ୍ତି, ସେମାନଙ୍କର ସାର୍ଟିଫିକେଟଟିକୁ ତ ମଧ୍ୟ ଦେବା ପାଇଁ ପଡ଼ିବ, କିନ୍ତୁ ସେମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ ବା ଆପଣଙ୍କର ଅଧିକ ପ୍ରିଫରେନ୍ସ ମିଳିବ। ଆଉ ଯଦି ସେମାନେ SC ST category ହୋଇଥାନ୍ତି, ଦେନ୍ SC ST certificate ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ ବା ଆପଣଙ୍କର SC ST certificate ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କର ଉଚ୍ଚ ମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ସେଟା ମଧ୍ୟ ଆପଣମାନଙ୍କର ଏଥିରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ମାସିକ ଦରମା 5000 ଟଙ୍କା ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ତ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ, ମୁଁ ପୁଣି ଥରେ କହି ଦେଖୁଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମାନେ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ମାନେ ଆପଣଙ୍କର ଦଶମ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, କାଷ୍ଟ ଅଛି ତ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଯଦି ଆପଣମାନେ କୌଣସି ସ୍ପେଶିଆଲ କ୍ୟାଟେଗୋରୀ, ଯେମିତିକି ଆପଣଙ୍କର ଶାରୀରିକ ବିକଳାଙ୍ଗ କିମ୍ବା ଅସହାୟ କିମ୍ବା ବିଧବା, ତ ସେସବୁ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ିବ ଏବଂ ପାସପୋର୍ଟ ସାଇଜ୍ର ଫଟୋ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ଏଥିରେ କି ଭେକେନ୍ସି ରହିଛି, ଏଠାରେ କି ଦିଆହେଇଛି ବାରବାଟିଆ ଠାରୁ ବାରବାଟିଆ ମିନି ପର୍ଯ୍ୟନ୍ତ। ଠିକ୍ ଅଛି। ଏଠାରେ ଘର ନମ୍ବର ଦିଆହେଇଛି, 1 ନମ୍ବର ଘର ତରୁଣ କୁମାର ଦତ୍ତଙ୍କ ଘରଠାରୁ 96 ନମ୍ବର ଘର ରାଧାକାନ୍ତ ପର୍ଯ୍ୟନ୍ତ ଏଥିରେ କି ଦିଆହେଇଛି। ଠିକ୍ ଅଛି। ତ ଆପଣଙ୍କର ମଧ୍ୟ ଏଇଭଳି ଭାବରେ ସବୁ ଦିଆହେଇଥିବ ନିଜ ନିଜ ଏରିଆରେ କି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ ଆପଣଙ୍କର ଯାହା ବି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଯେଉଁ ଜାଗାରେ ବାହାରିଛି, ତ ସେଇଟା ଆପଣମାନେ କ୍ଲିୟରଲି ଦେଖିପାରିବେ। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ ଆପ୍ଲାଏ ଲେଖା ହେଇଛି। ତ ଏଟା ଦେଖି ସାରିଲା ପରେ ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଲେଖା ହେଇଛି, ଆପ୍ଲାଏ ଉପରେ ଏଠାରେ କି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠାରେ ୟୁଜର ନେମ୍ ପାସୱାର୍ଡ଼ଟି ଦେଇକି, ଆପଣଙ୍କର କ୍ୟାପଚା କୋଡ଼ଟି ଦେଇକି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଏଠାରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ତ ପ୍ରଥମେ ଆପଣଙ୍କୁ ପବ୍ଲିକ୍ ୟୁଜରରେ କି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏସବୁ ସାଇଟ୍ଟା ମୁଁ ଆପଣମାନଙ୍କୁ ପୁରା ଦେଇଦେବି, ସବୁ ସାଇଟ୍ ଗୁଡ଼ିକୁ ଦେଇଦେବି ଯେଉଁଗୁଡ଼ାକ ଆପଣଙ୍କର ଦରକାର ହେବ। ତ ସେଇଟାରେ କି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯେଉଁ ID password ମିଳିବ, ତ ସେଇଥିରେ କି ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାହେଲେ ଯାଇକି ଆପଣମାନେ ଏଥିରେ କି ଆବେଦନ କରିପାରିବେ। ତ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆପଣଙ୍କର ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଭେକେନ୍ସି ଆସୁଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଆପଣମାନେ ବହୁତ ବେନିଫିଟ୍ ଆପଣମାନଙ୍କ ପାଇଁ ହେବ। ପ୍ରତ୍ୟେକ ଦିନ ଆପଣଙ୍କର ନିଜ ନିଜ ଅଞ୍ଚଳରେ ଭେକେନ୍ସି ଅଛି। ମୁଁ ପୁରା ଇଜି ୱେରେ ବୁଝେଇ ଦେଇଛି। ଯେଉଁମାନେ ବୁଝିପାରୁନାହାନ୍ତି, ଆପଣମାନେ ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ, ଦେଲେ ଆପଣମାନେ କ୍ଲିୟରଲି ବୁଝିପାରିବେ। ନିଜେ ନିଜ ମୋବାଇଲରେ ହିଁ ଆପଣମାନେ କରିପାରିବେ। ଆପଣଙ୍କୁ କୌଣସି ଜାଗାକୁ ଯାଇକି ପଚାରିବା ପାଇଁ ପଡ଼ିବ ନାହିଁ। ନିଜର ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଫୋନ୍ରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିକି ଆପଣମାନେ ଏଟାକୁ ସର୍ଚ୍ଚ କରିପାରିବେ। ଯେମିତି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ସେମ୍ ପ୍ରୋସେସ୍ ଫଲୋ କରିକି କରିପାରିବେ। ଆଉ ଯଦି ଆପଣମାନେ ନିଜ ନିଜ ଜାଗାରେ ଯଦି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି ଆପ୍ଲାଏ କରିବାରେ, ଦେନ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ମୁଁ ଆପଣମାନଙ୍କର କମେଣ୍ଟରେ ରିପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। I think ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.